2018 ସେପ୍ଟେମ୍ବର 29ରେ ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା। ଏଥିରୁ ଲାଭ ପାଉଛନ୍ତି କୋଟି କୋଟି ଦେଶବାସୀ। କିନ୍ତୁ ବିଜେଡି ପାଇଁ ଓଡ଼ିଶାବାସୀ ଏଥିରୁ ବଞ୍ଚିତ। ବିଜେଡିର ହୀନ ରାଜନୀତିର ପଶାପାଲିରେ ଫସିଯାଇଛି ଆୟୁଷ୍ମାନ ଭାରତ ଯୋଜନା। ତେବେ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବା ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାଏର ହୋଇଛି। ରାଜ୍ୟ ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତିଙ୍କ ପକ୍ଷରୁ ଏହି ଜନସ୍ୱାର୍ଥ ମାମଲା ଦାଏର କରାଯାଇଛି। ଆୟୁଷ୍ମାନ ଭାରତ ଯୋଜନାର ଫାଇଦା ସମଗ୍ର ଦେଶରେ କୋଟି କୋଟି ହିତାଧିକାରୀମାନେ ପାଉଛନ୍ତି। ଓଡ଼ିଶାରେ ଏହା ଲାଗୁ ହେଲେ ଖାସ୍ କରି ରାଜ୍ୟ ବାହାରେ ଥିବା ପ୍ରବାସୀ ଶ୍ରମିକ ଓ ପ୍ରବାସୀ ଓଡ଼ିଆ ଏହି ଯୋଜନାର ଲାଭ ପାଇବେ। ଏହି ଯୋଜନା ଲାଗୁ କରିବା ପାଇଁ କେନ୍ଦ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନେକ ଥର ଚିଠି ଲେଖିଛି। କିନ୍ତୁ ରାଜ୍ୟର ବିଜେଡି ସରକାର କେବଳ ବିଏସ୍କେୱାଇ କାର୍ଡକୁ ପ୍ରାଧାନ୍ୟ ଦେଇ ଆଜି ଯାଏଁ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାରେ ଲାଗୁ କରିନାହାନ୍ତି। ତେବେ ଜାତୀୟ ସ୍ତରରେ ସାରା ଦେଶରେ 28,296 ଡାକ୍ତରଖାନା ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା ପ୍ୟାନେଲରେ ଥିଲାବେଳେ ଓଡ଼ିଶା ସରକାରଙ୍କ ବିଏସ୍କେୱାଇ କାର୍ଡ ପ୍ୟାନେଲରେ ଜାତୀୟ ସ୍ତରରେ ମାତ୍ର 98ଟି ଡାକ୍ତରଖାନା ସ୍ଥାନ ପାଇଛି। ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଓଡ଼ିଶାରେ ଏହି ଯୋଜନା ଲାଗୁ କରିବା ପାଇଁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଆବେଦନକାରୀଙ୍କ ପକ୍ଷରୁ ପ୍ରାର୍ଥନା କରାଯାଇଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।